ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ, ନମସ୍କାର। ମୋର ଏ ବ୍ଲଗ୍ରେ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଆଜି ହେଉଛି ତ ସାବିତ୍ରୀବ୍ରତ। ତ ଯେଉଁମାନେ ବି ସାବିତ୍ରୀବ୍ରତ କରିଛନ୍ତି, ମା ଆଉ ଭଉଣୀମାନେ, ସମସ୍ତଙ୍କୁ ସାବିତ୍ରୀ ବ୍ରତର ଅନେକ ଅନେକ ଶୁଭେଚ୍ଛା। ତ ମୁଁ ମୋର ସାବିତ୍ରୀବ୍ରତ କେମିତି କ'ଣ କରିଛି, ତ ଆପଣମାନଙ୍କ ସହିତ ଏ ଭିଡ଼ିଓରେ ସେୟାର କରୁଛି। ତ ଭିଡ଼ିଓଟି ଦେଖନ୍ତୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ। ଯଦି ଭଲ ଲାଗେ, ତାହେଲେ ଗୋଟେ ଲାଇକ୍ କରିବାକୁ ଜମା ବି ଭୁଲିବେନି। ଆଉ ଭିଡ଼ିଓ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିହାତି ଭାବରେ ଜଣାଇବେ। ତ ଆଜି ଦିନରେ, ପୁରା ଦିନରେ କେମିତି କ'ଣ ଭାବରେ ମୋର ଆଜି ଦିନ ବିତିଛି, ତ ସବୁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଚାଲନ୍ତୁ, କଣ୍ଟିନ୍ୟୁ କରିବା ଭିଡ଼ିଓଟିକୁ। ସର୍ବପ୍ରଥମେ ତ ସକାଳୁ ଆଜି ଟିକେ ଜଲ୍ଦି ଉଠା ହେଇଛି। ତ ଯେଉଁଦିନ କିଛି ଥାଏ ପୂଜା ପର୍ବ, ସେଦିନ ଆକ୍ଚୁଆଲି ବେଶୀ ସମୟ ଯାଏଁ ଶୋଇବାକୁ ଜମା ବି ଇଚ୍ଛା ହୁଏନି। ଏମିତିରେ ମୁଁ 5ରୁ 5:30 ଭିତରେ ଡେଲି ଉଠିଯାଏ, କିନ୍ତୁ ଆଜି ଟିକେ ଜଲ୍ଦି ଉଠିବାକୁ ପଡ଼ିଛି। ତ ଉଠିବା ପରେ ତାପରେ ହେଲା ମୁଁ ସବୁ କାମ ସାରି ଘରର, ତାପରେ ହେଲା ଗାଧୁଆ ପାଧୁଆ ସାରି ଏବେ ମୁଁ ରେଡ଼ି ହେଇଯାଇଛି। ତ ଏଇ ଶାଢ଼ୀଟା ମୁଁ ପିନ୍ଧିବି ବୋଲି ଆଜି ଭାବିଥିଲି। ଯେହେତୁ ସାବିତ୍ରୀବ୍ରତ, ତ ସେଥିଲାଗି ମୁଁ ଭାବିଲି ଚାଲ ନାଲି ଶାଢ଼ୀଟେ ପିନ୍ଧିବା, ତ ଭଲ ଲାଗିବ। ବାସ୍, ଗାଧୁଆ ପାଧୁଆ ସାରି ଏ ଶାଢ଼ୀ ପିନ୍ଧି ଏବେ ମୁଁ ରେଡ଼ି ହେଇଯାଇଛି। ଆଉ ଚୁଡ଼ି ସବୁ କାଲି ଯେମିତିକି ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିଥିଲି, ସବୁ ବାହାର କରିକି ରଖିଥିଲି। ଆଉ ଏବେ ମୁଁ ତାକୁ ପୁରା ଭଲ ଭାବରେ ସେଟ୍ କରିକି ପିନ୍ଧିଥିଲି। ପୁରା ମ୍ୟାଚିଂ ମ୍ୟାଚିଂ କରିକି ରେଡ଼୍ ଶାଢ଼ୀକୁ ରେଡ଼୍ ଚୁଡ଼ି, ପୁରା ଭଲ ଭାବରେ ବହୁତ ସାରା ଚୁଡ଼ି ହାତରେ ପିନ୍ଧି ଦେଇଛି। ତ ଏବେ ମୁଁ ବାସ୍ ରେଡ଼ି ହେଉଛି, କାହିଁକିନା ଅବିନାଶ, ଗେଲୁ ସେ ଦୁଇ ଜଣ ବି ଉଠିଗଲେଣି। ତାଙ୍କୁ କାଲି କହିଥିଲି କି ଜଲ୍ଦି ଟିକେ ଉଠିବ, ମନ୍ଦିର ଯାଇକି ପୂଜା କରିବା। ତ ସବୁ ବର୍ଷ ମୁଁ ଚଉରା ପାଖରେ ହିଁ ପୂଜା କରିନିଏ ଯେତେବେଳେ ମୁଁ କଟକରେ ରହୁଥିଲି। ତ ଏ ବର୍ଷ କିନ୍ତୁ ଚଉରା ପାଖରେ ଏକୁଟିଆ ପୂଜା କରିବାଟା ମୋତେ କାହିଁକି ପସିବୁଲ୍ ଲାଗିଲାନି। ତ ସେଥିଲାଗି ମୁଁ ଭାବିଲି ଚାଲ ଏଥର ମୁଁ ମନ୍ଦିରରେ ଯାଇକି ପୂଜା କରି ଆଣିବି। ଆଉ ମନ୍ଦିର କାଳେ ବହୁତ ହିଁ ଭିଡ଼ ହୋଇଯିବ, ତ ସେଥିଲାଗି ଆମେ ଭାବିଥିଲୁ 8ଟାରୁ 9ଟା ଭିତରେ ଯାଇକି ପୂଜା ସାରିକି ପଳେଇ ଆସିବୁ। କିନ୍ତୁ ଆମେ ଗଲାବେଳକୁ ବହୁତ ହିଁ ଭିଡ଼ ହେଇଥିଲା। ବହୁତ ସାରା ଲୋକ ମନ୍ଦିରରେ ଆସିକି ବ୍ରତ କରୁଥିଲେ। ତ ସେ ଯାହା ବି ହେଉ, ଏଠି ଦେଖୁଥିବେ ମୁଁ ହେଲା ଏବେ ଟିକେ ରେଡ଼ି ହେଉଛି। ରେଡ଼ି ମାନେ ଟିକେ ଭଲ ଭାବରେ ସଜସଜ ହେଉଛି। ଭଲ ଭାବରେ ମାନେ ଡେଲି ଯାହା ଯେମିତି ମୁଁ ରେଡ଼ି ହୁଏ, ସେମିତି ରେଡ଼ି ହେଉଛି, କିନ୍ତୁ ଟିକେ ତାଠୁ ଅଧିକା। ତ ବାସ୍, ରେଡ଼ି ହେଇସାରିବା ପରେ ତାପରେ ହେଲା ସବା ଲାଷ୍ଟକୁ ରହିଛି ସିନ୍ଦୁର ପିନ୍ଧିବା। ତ ବାସ୍, ମୁଣ୍ଡରେ ଓଢ଼ଣା ପକାଇଲି ଆଉ ସିନ୍ଦୁର ପିନ୍ଧିନେଲି। ଯେତେବେଳେ ବି ସିନ୍ଦୁର ପିନ୍ଧିବା କଥା, ସବୁବେଳେ ମୁଣ୍ଡରେ ଟିକେ ଲୁଗା ପକାଇଦେବା କଥା। ତ ଯେତେବେଳେ ଶାଢ଼ୀ ପିନ୍ଧୁଛୁ ତ ଠିକ୍ ଅଛି, ଯେତେବେଳେ ଶାଢ଼ୀ ନାହିଁ ତ କିଛି ବି ଗୋଟେ କପଡ଼ା ପକାଇକି ସିନ୍ଦୁର ନାଇବାଟା ଭଲ। ତ ବାସ୍, ସିନ୍ଦୁର ମୁଁ ପିନ୍ଧିଥିଲି ଆଉ ଏବେ ମୁଁ ପୁରା ରେଡ଼ି ହେଇଯାଇଛି। ଆଉ ଯାହା ଯେମିତି ଟିକେ ଅଧେ ବାକି ଅଛି, ସେସବୁ ବି ମୁଁ ସାଙ୍ଗେ ସାଙ୍ଗେ ରେଡ଼ି ହେଇଗଲି, କାହିଁକିନା ଅବିନାଶ ବାବୁ ତରତର କରୁଥିଲେ କି ଜଲ୍ଦି ଚାଲ, କାହିଁକିନା ତାଙ୍କର ଆଜି ଟିକେ କାମ ଥିଲା, ସେ ଜଲ୍ଦି ବାହାରକୁ ଯାଇଥାନ୍ତେ। ତ ବାସ୍, ଜଲ୍ଦି ଜଲ୍ଦି ମୁଁ ରେଡ଼ି ହେଇସାରିବା ପରେ ତାପରେ ହେଲା ଏ ଦେଖୁଥିବେ, ଫାଇନାଲ୍ ଲୁକ୍ ହେଲା କିଛି ଏମିତି। ଶାଢ଼ୀ ତ ମୋତେ ଭଲ ଭାବରେ ପିନ୍ଧି ଆସୁନି। ଏ ଶାଢ଼ୀ ଟିକେ ଖସରା ଥିଲା, ତ ମୋତେ ଟିକେ ପ୍ରୋବ୍ଲେମ୍ ହେଉଥିଲା ପିନ୍ଧିବା ଲାଗି। ଢେର ସାରା ପିନ୍ ଲଗେଇକି ସୁଦ୍ଧା ଭଲ ଭାବରେ ପରଫେକ୍ଟ ଭାବରେ ପିନ୍ଧି ପାରିଲିନି। କିନ୍ତୁ ଯେହେତୁ ସାବିତ୍ରୀବ୍ରତ, ତ ନିହାତି ଭାବରେ ଶାଢ଼ୀ ପିନ୍ଧିବା କଥା, ତ ସେଥିଲାଗି ମୁଁ ପିନ୍ଧି ପୁନ୍ଧା ଦେଇ ତାପରେ ଆସିଲି, ଠାକୁର ପୂଜା କଲି। ଠାକୁରଙ୍କୁ ମାନେ ଘରେ ଯେଉଁ ଠାକୁରଙ୍କୁ ରଖିଛି, ସେଠି ପୁରା ଭଲ ଭାବରେ ପୁରା ଭକ୍ତିର ସହକାରେ ପୂଜା କଲି। ଧୂପ ଦୀପ ସବୁ ଲଗେଇ ପୂଜା ସାରିବା ପରେ ତାପରେ ଏଠି ମୁଁ ସଜାଡ଼ୁଛି ଆମର ଭୋଗ ଡାଲା, ଯେଉଁଟାକି ମୁଁ ଏବେ ମନ୍ଦିରକୁ ନେଇକି ଯିବି। ସେଥିରେ ଶଙ୍ଖା, ସିନ୍ଦୁର, ବ୍ରତ, ଭୋଗ, ଫୁଲ ଯାହା ଯେମିତି ରହିବା କଥା ସବୁତକ ରଖିନେଲି। ଅଳତାଟା ମୁଁ ବାହାର କରିନେଲି। ଅଳତାଟା ଜମା ବି ପୂଜା କରିକି ତାକୁ ପାଦରେ ପିନ୍ଧିବା କଥା ନୁହଁ, ତ ସେଥିଲାଗି ଅଳତାକୁ ହେଲା ମୁଁ ବାହାର କରିନେଲି। ଆଉ ସେଇ ଅଳତାଟାକୁ ମୁଁ ଏବେ ଘରେ ପିନ୍ଧିକି ତାପରେ ହେଲା ମନ୍ଦିର ଯିବି। ସେଠି ଦେଖୁଥିବେ, ମନ୍ଦିର ଯିବା ଲାଗି ମୁଁ ପୁରା ରେଡ଼ି ହେଇଯାଇଛି। ଅଳତା ପିନ୍ଧିଦେଲି ଆଉ ତାପରେ ମନ୍ଦିରରେ ଯାଇକି ପହଞ୍ଚି ଯାଇଥିଲୁ ସାଙ୍ଗେ ସାଙ୍ଗେ। ଏଇ ମନ୍ଦିରରେ ହେଲା ପୂଜା ହେଉଛି। ଆଉ ମନ୍ଦିରରେ ପୂଜା ସାଙ୍ଗେ ସାଙ୍ଗେ ସରିଗଲା ବୋଲି ମୁଁ ମାନେ ଭାବିନଥିଲି ଏତେ ଜଲ୍ଦି ସରିଯିବ। ମାନେ 2 ମିନିଟ୍ ବି ଲାଗୁନଥିଲା ଜଣଙ୍କର ମାନେ ଭୋଗ ଲଗେଇବା ଲାଗି, ସାଙ୍ଗେ ସାଙ୍ଗେ ପୂଜା ସାରିଦେଲେ। ଆଉ ମନ୍ଦିର ସେତେବେଳେ ଆମେ ଗଲାବେଳକୁ ଟିକେ ଫାଙ୍କା ହେଇ ଆସିଲାଣି। ଅବିନାଶଙ୍କୁ ଯେତେବେଳେ ପଠେଇଥିଲି, ଯାଅ ଟିକେ ଦେଖିକି ଆସିବ ମନ୍ଦିର ଭିଡ଼ ଅଛି କି କ'ଣ, ସେତେବେଳେ ସେ ଆସିକି କହୁଥିଲେ ତ ମନ୍ଦିର ଭିଡ଼ ଅଛି, କିନ୍ତୁ ମୁଁ ଗଲାବେଳକୁ ଟିକେ ଫାଙ୍କା ହେଇଯାଇଥିଲା। ଆଉ ସାଙ୍ଗେ ସାଙ୍ଗେ ଆମର ଯେହେତୁ ପୂଜା ସରିଗଲା, ମୁଁ ସାଙ୍ଗେ ସାଙ୍ଗେ ବି ଆସିଯାଇଥିଲି ଘରକୁ। ତ ଘରକୁ ଆସି ସାରିଲା ପରେ ଅବିନାଶ ଏତେ ତରତର ହେଉଥିଲେ କି ଯିବା ଲାଗି ବାହାରକୁ, ତ କ'ଣ ଆଉ କହିବି। ବାହାରକୁ ଏଇଥିପାଇଁ ସେ ଯାଇଥାନ୍ତେ, ତାଙ୍କୁ ମାନେ ମେଡ଼ିକାଲ ଯିବାର ଥିଲା ଟିକେ। ସେ ପୁଣି ମୋରି ଲାଗି ମେଡ଼ିକାଲ ହିଁ ଆମେ ଯାଇଥାନ୍ତୁ। ତ ସେଥିଲାଗି ଅବିନାଶ ବହୁତ ମାନେ ତରତର ହେଉଥିଲେ କି ଜଲ୍ଦି ଚାଲ, ଜଲ୍ଦି ଚାଲ। ଯେହେତୁ ଉପାସ ଅଛି, ତ ସେଥିଲାଗି ମୁଁ ଆଜି ବିଲକୁଲ ବି ଇଚ୍ଛା କରୁନଥିଲି ବାହାରକୁ ଯିବା ଲାଗି, କିନ୍ତୁ ନଗଲେ ନହେବ, ତ ସେଥିଲାଗି ମେଡ଼ିକାଲ ଯିବାକୁ ପଡ଼ିଲା। ଆଉ କାହିଁକି କ'ଣ ପାଇଁ ସେଇଟା ଆପଣମାନଙ୍କୁ କାଲିକା ଭିଡ଼ିଓରେ ମାନେ ଆପଣମାନଙ୍କ ସହିତ ସେୟାର କରିବି। ତ କ'ଣ ପାଇଁ ମେଡ଼ିକାଲ ଯାଇଥିଲୁ କି କ'ଣ, ତ ଆପଣମାନଙ୍କ ସହିତ କାଲି ଭିଡ଼ିଓରେ ସେୟାର କରିବି।
ତ ଏତେ ତରତର ହେଉଥିଲେ ନା, ମୁଁ କେମିତି ଆଜି ମାନେ ତାଙ୍କ ପୂଜା କରିଛି, କ'ଣ କରିଛି, ମୋତେ ବି ଠିକ୍ସେ ଜଣା ନାହିଁ। ଆଉ ଯେଉଁ ଶାଢ଼ୀ ବି ପୂଜା କରିକି ଆଣିଥିଲି, ତାକୁ ବି ସୁଦ୍ଧା ମୁଁ ଟିକେ କାନ୍ଧରେ ପକାଇବା ପାଇଁ ସମ୍ଭବ ହେଲାନି। ଭାବିଥିଲି ତ ପିନ୍ଧିକି ନୂଆ ଶାଢ଼ୀ ତାପରେ ହେଲା ପୂଜା କରିବି, କିନ୍ତୁ ମାନେ ସେ ଏତେ ତରତର କରୁଥିଲେ ନା, ତ ସେଥିଲାଗି ଶାଢ଼ୀ ବି ମୁଁ ପିନ୍ଧିନଥିଲି, ସେମିତି ସେଇ ଶାଢ଼ୀରେ ହିଁ ତାଙ୍କୁ ପୂଜା କରିନେଲି। ତ ବହୁତ ଜଲ୍ଦି ଜଲ୍ଦି କରୁଥିଲେ, କାହିଁକିନା ମୋର ନମ୍ବର ଅଲରେଡ଼ି ସେ କରିକି ପଳେଇ ଆସିଥିଲେ ଆଉ ଯାଇକି ମୋତେ ମାନେ ଜଲ୍ଦି ଡକ୍ଟରଙ୍କୁ ଦେଖେଇବାର ଥିଲା। ତ ସେଥିଲାଗି ନମ୍ବର କାଳେ ପଳେଇବ କି କ'ଣ, ସେଥିଲାଗି ବହୁତ ତରତର ହେଉଥିଲେ ଆଉ ମାନେ କହୁଥିଲେ କି ଜଲ୍ଦି ସାର୍, ନହେଲେ ମୁଁ ଆସେ ଯାଇକି ପୂଜା କରିବୁ। କିନ୍ତୁ ମାନେ ସେ ଯାଇକି ଆସି ସାରିଲା ପର୍ଯ୍ୟନ୍ତ ମୁଁ ରହିପାରିବିନି, କାହିଁକିନା ମୋତେ ପାଣି ବି ଜଲ୍ଦି ପିଇବାର ଥିଲା। ମୋର ଆକ୍ଚୁଆଲି ଟିକେ ଅଲ୍ଟ୍ରାସାଉଣ୍ଡ ବି ହେବାର ଥିଲା, ତ ସେଥିଲାଗି ପାଣି ବି ପିଇବାକୁ ପଡ଼ିଥାନ୍ତା ମୋତେ ବହୁତ, ମାନେ ବହୁତ ସାରା ପାଣି ପିଇବାକୁ ପଡ଼ିଥାନ୍ତା। ତ ତାଙ୍କ ପୂଜା ସାରିବା ପରେ ଯାଇକି ମୁଁ କିଛି ଯାହା ବି ହେଲେ ପାଣି ଫାଣି ପିଇଥାନ୍ତି ନା, ତ ସେଥିଲାଗି ବହୁତ ଜଲ୍ଦି ଜଲ୍ଦି କରିଥିଲି। ମୁଁ ଆଜି କେମିତି କ'ଣ ପୂଜା କରିଛି, ମୋତେ ଠିକ୍ସେ ବି ଜଣା ନାହିଁ। ତ ଫଟାଫଟ ସବୁ ପୂଜା ସାରିନେଲି ଆଉ ତାପରେ ହେଲା ତାଙ୍କୁ ଏବେ ମାନେ ନମସ୍କାର କରିସାରିବା ପରେ ତାପରେ ସେ ତାଙ୍କର ବାହାରିଗଲେ ସାଙ୍ଗେ ସାଙ୍ଗେ ମେଡ଼ିକାଲକୁ। ଆଉ ମୋତେ କହିଲେ କି ତୁ ରେଡ଼ି ହେଇକି ଥା, ସାଙ୍ଗେ ସାଙ୍ଗେ ଯିବୁ ଡକ୍ଟରଙ୍କ ପାଖକୁ। ତ ବାସ୍ ମୁଁ ତାପରେ ହେଲା ରେଡ଼ି ହେବି କ'ଣ, ଶାଢ଼ୀ ତ ପିନ୍ଧିଛି, ବାସ୍ ଆସିକି ଢେର ସାରା ବସିକି ପାଣି ପିଇନେଲି। ତ ବହୁତ ଟେନସନ୍ ଲାଗୁଥିଲା ମୋତେ, ମୁଁ ମାନେ ଯିବି ଯେଉଁ ଅଲ୍ଟ୍ରାସାଉଣ୍ଡ କରିବା ଲାଗି, ତ ଟିକେ ପ୍ରୋବ୍ଲେମ୍ ହେଇଯାଇଛି, ତ ସେଥିଲାଗି ମୋତେ ଟିକେ ଟେନସନ୍ ଲାଗୁଥିଲା। ବସିକି ପାଣି ତକ ପିଇଲି। ପାଣି ପିଇ ସାରିବା ପରେ ତାପରେ ହେଲା ଆମେ ବାହାରିକି ଗଲୁ ଡକ୍ଟରଙ୍କ ପାଖକୁ। ଡକ୍ଟରଙ୍କ ଦେଖେଇକି ତାପରେ ଯାଇକି ମୁଁ ଘରକୁ ଆସିଲି ଅଲ୍ଟ୍ରାସାଉଣ୍ଡ କରିକି। ତ ରିପୋର୍ଟରେ କ'ଣ ଆସିଲା କ'ଣ ନାହିଁ, ତ ଆପଣମାନଙ୍କ ସହିତ କାଲିକା ଭିଡ଼ିଓରେ ନିହାତି ଭାବରେ ସେୟାର କରିବି। ଆଉ କ'ଣ କହିବି, ତ ବାସ୍ ହେଲା ଆସିକି ତାପରେ ହେଲା ମୁଁ ଏଠି ରୋଷେଇ କରିନେଉଛି। ମୋର ସିନା ଉପାସ, କିନ୍ତୁ ଅବିନାଶ ବାବୁ ଗେଲୁ ଦୁଇ ଜଣ ଯାକ ତ ଖାଇବେ। ତ ସେଥିଲାଗି ଏଠି ମୁଁ ଆସିକି ଜଲ୍ଦି ଜଲ୍ଦି ଭାତ ବସେଇ ନେଇଛି ଆଉ ତାପରେ ଯାହା ଯେମିତି ଖାଇବା ବନେଇବା କଥା ତାଙ୍କ ଲାଗି ବନେଇଲି। ଆଉ ଏମିତି ଭାବରେ ଆଜି ଦିନଟି ଆମର ଯାଇଛି। ତ ଟିକେ ଟେନସନ୍ରେ ବି ଅଛି ମୁଁ, ତ ସେ ଯାହା ବି ହଉ, ତ ଏମିତି ଭାବରେ କିଛି ମୋର ଆଜି ସାବିତ୍ରୀବ୍ରତଟି ବିତିଲା। ତ ମୋର ପୁରା ଦିନର ଖାଇବା ଆଜି ଥିଲା କିଛି ଏମିତି ଶାଗୁ, ନଡ଼ିଆ, କଦଳୀ, ଯାହା ଯେମିତି ଫଳମୂଳ ସବୁ ମିଶେଇକି ଖାଇଥିଲି। ତାହେଲେ ରହିଲି, ଆଜିର ଭିଡ଼ିଓ ଏଇଠି ଏଣ୍ଡ କଲି। Bye bye.